ରାସ୍ତାକଡ଼ ଦୋକାନକୁ ମାଡ଼ିଗଲା କାର, ୨ ମୃତ। ନୟାଗଡ଼ ଇଟାମାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ କାର ମାଲିକ ଓ ଜଣେ ପଥଚାରୀଙ୍କ ମୃତ୍ୟୁ। କାର ଡ୍ରାଇଭର ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଅନୁଗୁଳ ନିଶା ଥାନାର ସାନ କେରଜାଙ୍ଗ ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ଅସଦାଚରଣ ଓ କମେଣ୍ଟ ମରାର ପ୍ରତିବାଦ କରିବାରୁ ନାବାଳକଙ୍କୁ ଗୁଳିମାଡ଼। ଗୁରୁତର ଆହତ ନାବାଳକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ନିଶା ଥାନା ପୋଲିସର ଛାନଭିନ। ଆସନ୍ତା 18ରୁ ଯୁକ୍ତ ୨ ପରୀକ୍ଷା। ଆଜି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଅଧୀନରେ ଆସୁଥିବା ପରୀକ୍ଷା ହବ୍‌କୁ ଯିବେ ଯୁକ୍ତ ୨ ପରୀକ୍ଷା ପ୍ରଶ୍ନପତ୍ର। ଚଳିତ ଥର ହୋଇଛି 205 ପରୀକ୍ଷା ହବ୍। 10ଟି ରୁଟ୍ ଦେଇ କଡ଼ା ସୁରକ୍ଷାରେ ଯିବ ପରୀକ୍ଷା ପ୍ରଶ୍ନପତ୍ର। ସାରା ରାଜ୍ୟରେ ଟମାଟୋ ଅଭାବୀ ବିକ୍ରିର ଦୃଶ୍ୟ। ବିଲରେ ଗଡୁଛି ବିଲାତି। ବଜାରରେ କିଲୋ ପିଛା ୨ ଟଙ୍କା, ଓଟରେ 30 ଟଙ୍କାରେ ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ ରାଜ୍ୟ ସାରା ଚାଷୀଙ୍କ ବଢ଼ିଛି ଦୁର୍ଦ୍ଦଶା। ଚାଷୀ ଆଖିରେ ଲୁହ। ମହାକୁମ୍ଭରେ ଆଜି ମାଘ ପୂର୍ଣ୍ଣିମା ସ୍ନାନ। ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପଞ୍ଚମ ଅମୃତ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସଙ୍ଗମ କୂଳରେ ଭକ୍ତମାନଙ୍କ ଉପରେ ହେଲିକପ୍ଟରରୁ ଫୁଲ ବର୍ଷା। ବର୍ତ୍ତମାନ ସୁଦ୍ଧା କୁମ୍ଭମେଳାରେ 46 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ବୁଡ଼। ଆଜି ଅହମ୍ମଦାବାଦର ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ ସିରିଜ୍ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର। ସେପଟେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ବୁମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।